ବିମାନ ଯାତ୍ରୀଙ୍କ ପାଇଁ ଗୋଟେ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। ଏଣିକି ବିମାନ ଯାତ୍ରୀ ବାଧ୍ୟତାମୂଳକ ସରକାରୀ ସଙ୍ଗରୋଧରେ ରହିବା ଆଉ ବାଧ୍ୟତାମୂଳକ ସେଥିରେ ରହିବ ନାହିଁ। ସେମାନେ ଚାହିଁଲେ ଘରକୁ ଯାଇପାରିବେ। ତେବେ ଏଥିପାଇଁ ତାଙ୍କୁ କରୋନା ନେଗେଟିଭ୍ ରିପୋର୍ଟ ଦେଖାଇବାକୁ ପଡ଼ିବ ଏବଂ ଯାତ୍ରୀଙ୍କୁ ଏହି ପରୀକ୍ଷା ଯାତ୍ରାର 96 ଘଣ୍ଟା ପୂର୍ବରୁ ହିଁ ଏହି ପରୀକ୍ଷାକୁ କରିବାକୁ ପଡ଼ିବ। ତେବେ ଯାଇ ତାଙ୍କୁ ଆଉ 14 ଦିନିଆ କ୍ୱାରେଣ୍ଟିନ୍ର ଆବଶ୍ୟକତା ପଡ଼ିବ ନାହିଁ। ଅଗଷ୍ଟ 8 ତାରିଖରୁ ନୂଆ ଗାଇଡଲାଇନ୍ ଲାଗୁ ହେବ। ଗର୍ଭବତୀ, ଗୁରୁତର ଆହତ, ରୋଗୀ ଏବଂ ସମ୍ପର୍କୀୟଙ୍କ ମୃତ୍ୟୁ ପାଇଁ ଭାରତ ଫେରୁଥିବା ଯାତ୍ରୀ କରୋନା ପରୀକ୍ଷା ରିପୋର୍ଟ ନେଗେଟିଭ୍ ଦେଖାଇଲେ 14 ଦିନ ଘରୋଇ ସଙ୍ଗରୋଧରେ ରହିପାରିବେ। ତେବେ ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର, କାରଣ ବିମାନ ଯାତ୍ରୀ ଯେଉଁମାନେ କି ବାଧ୍ୟତାମୂଳକ ସରକାରୀ ସଙ୍ଗରୋଧରେ ରହିବା ସେମାନଙ୍କ ପାଇଁ ଥିଲା, ତାହା ଆଉ ନାହିଁ। ଅର୍ଥାତ୍ ଆଉ ସରକାରୀ ସଙ୍ଗରୋଧ ବାଧ୍ୟତାମୂଳକ ରହିବ ନାହିଁ, ଯାହା କେନ୍ଦ୍ର ସରକାର ନୂଆ ଗାଇଡଲାଇନ୍ କରିଛନ୍ତି। ଯେଉଁମାନେ ଆସୁଛନ୍ତି ବିଦେଶରୁ, ସେମାନେ ଚାହିଁଲେ ଘରକୁ ଯାଇପାରିବେ। ତେବେ ଏଥିପାଇଁ ତାଙ୍କୁ କରୋନା ନେଗେଟିଭ୍ ରିପୋର୍ଟ ଦେଖାଇବାକୁ ପଡ଼ିବ। ତେବେ ଯାଇ ତାଙ୍କୁ ଆଉ 14 ଦିନିଆ କ୍ୱାରେଣ୍ଟିନ୍ର ଆବଶ୍ୟକତା ପଡ଼ିବ ନାହିଁ।